ରବିନାରାୟଣ ବେହେରା, ବ୍ଲକ କଂଗ୍ରେସ ସଭାପତି, ଆଳି। ଆଜିର ଯେଉଁ ଦାବିପତ୍ର ରହିଛି, ରାଜ୍ୟ ସରକାରଙ୍କ ରାଜ୍ୟ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ତରଫରୁ ଆମ ଅଞ୍ଚଳରେ ଯାହା ସବୁ ଦୁର୍ନୀତି ରହିଛି, ଆପଣଙ୍କର ଇନ୍ଦିରା ଆବାସ କତରୁ ଆରମ୍ଭ କରିକି ରାସନ କାର୍ଡ଼, ପାଣି ଦୁର୍ନୀତି ଏବଂ ବିଭିନ୍ନ ପ୍ରକାର ଯେଉଁ ଭତ୍ତା କତରୁ ଆରମ୍ଭ କରି ଛତା ପର୍ଯ୍ୟନ୍ତ ଯାହା ସରକାରୀ କାର୍ଯ୍ୟକ୍ରମ ରହୁଛି, ଏଇଟା ପାଶର ତୋଷର ଅନ୍ତରରେ ଚାଲିଛି, ଦଳୀୟ ଭିତ୍ତିରେ ଚାଲିଛି। ଏହି ପ୍ରତିବାଦରେ ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ପତ୍ର ବିଡ଼ିଓଙ୍କ ମାଧ୍ୟମରେ ପଠାଇଛୁ। ଆମେ ଆଶା କରୁଛୁ ଯେ ବିଡ଼ିଓ ମହୋଦୟ ୟାକୁ ଠିକ୍ ଭାବରେ ତର୍ଜମା କରି ଜଣେ ଗରିବ ଲୋକ ତାର ହକ୍ କେମିତି କ'ଣ ପାଇବ ସେଥିପ୍ରତି ଯତ୍ନବାନ ହେବେ। ଏହି ଦୃଷ୍ଟିରୁ ଆମେ ଆଜି ତାଙ୍କୁ ମେମୋରାଣ୍ଡମ୍ ଦେଇଛୁ।
ଆଜି ଆଳି ବ୍ଲକ କଂଗ୍ରେସ ତରଫରୁ ଆଜି ଏ ବିକ୍ଷୋଭ କାର୍ଯ୍ୟକ୍ରମ ଆଳି ବ୍ଲକ ସମ୍ମୁଖରେ ହେଇଛି ଏବଂ ଯାହା ଥିଲା ଯେଉଁଭଳି ଭାବେ ଆଳିରେ ବ୍ୟାପକ ଦୁର୍ନୀତି ହେଇଛି, ଯଥା ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭତ୍ତା କଥା କୁହନ୍ତୁ, କୃଷି ସମବାୟ କଥା କୁହନ୍ତୁ, ଏଥିରେ ବ୍ୟାପକ ରାମ୍ପେଡ଼ ଦୁର୍ନୀତି ହେଇଛି। ସେଥିପାଇଁ ତା ପ୍ରତିବାଦରେ ଆଜି ଆନ୍ଦୋଳନ କରାଯାଇଥିଲା।